କେଦାର ବିଶ୍ୱାଳ ମହାଶୟ, ସିଏ ଆମକୁ ଇନଫର୍ମେସନ୍ ଦେଇନଥିଲେ ଆଜି ଆମର ଏଠି ମିଟିଂ ହେଉଛି କି ଦିଲ୍ଲୀରୁ ଆମର ଅବଜର୍ଭର ସବୁ ଆସୁଛନ୍ତି, ବଡ଼ ବଡ଼ ସବୁ ଏନକ୍ୱାରି ପାଇଁ ଆସୁଛନ୍ତି, ଆପଣ ମାନେ ଆସନ୍ତୁ। ଆମକୁ କେହି ଇନଫର୍ମେସନ୍ ଦେଇନଥିଲେ। ଏଇ କଥା ଉପରେ ମୁଁ ଯେତେବେଳେ ଆସିଲି, ଏନକ୍ୱାରି ଯେଉଁମାନେ ଆସିଛନ୍ତି ଦିଲ୍ଲୀରୁ ମହାଶୟ ମାନେ ରାହୁଲ ଗାନ୍ଧୀଙ୍କ ପାଖରୁ, ମୁଁ ତାଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ମୁଁ କହିଲି, ସାର୍, ମୁଁ କିଛି କହିବି। ନିର୍ବାଚନ ମଣ୍ଡଳୀର ଯିଏ କ୍ୟାଣ୍ଡିଡେଟ୍ ଥିଲେ ନିରଞ୍ଜନ ନାୟକ, ସେ ହଠାତ୍ ଆସି ମୋ ବେକ ଚିପିଲେ ଏବଂ ଶହ ଶହ ମହିଳାମାନେ, ଶହ ଶହ ହଜାର ହଜାର ଲୋକଙ୍କ ମଝିରେ ସେ ମୋତେ ମାରିଲେ।
ଯେଉଁମାନଙ୍କୁ ଗୋଟେ କହନ୍ତିନି ବିନା ନିମନ୍ତ୍ରଣ, କାହାକୁ ନିମନ୍ତ୍ରଣ କରାଯାଏ, ସେମାନେ ପଶି ଆସୁଛନ୍ତି। ଖାଲି ତାଙ୍କୁ ପଚରା ଯାଇଛି, ସେମାନେ ଆସିକି ଭୁଲ ଭାଲ କୋଶ୍ଚିନ୍ ପଚାରୁଛନ୍ତି। ଜଣେ ଆସୁଛନ୍ତି କେରଳରୁ, ଜଣେ MP ଆସୁଛନ୍ତି, ଜଣେ ଇନଚାର୍ଜ ଆସୁଛନ୍ତି, ସେ କ'ଣ ନେଇକି ଯିବେ, ଇମ୍ପ୍ରେସନ୍ କ'ଣ ନେଇକି ଯିବେ, ଏତିକି ଜିନିଷ। ଆଉ ସେମିତି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ଆମର ଏଠି କିଛି ହେଇନି।
କେଦାର ବିଶ୍ୱାଳ ଯିଏ ଅଛି ବର୍ତ୍ତମାନ ନଗର ସଭାପତି, ସେ ମୋତେ ପଦାରେ ବାଡ଼େଇଲେ, ଏଠି ପଦାରେ ବାଡ଼େଇଲେ। ଏଠି ଶହ ଶହ ଲୋକ ଆଜ୍ଞା ଗୁଣ୍ଡା ରଖିକି, ଏମାନେ ଗୁଣ୍ଡା ରଖିକିରି କଂଗ୍ରେସଟାକୁ ତ ଯାହା ଲୋପ କରିଦେଲେ କରିଦେଲେ, ଏବେ ଯେଉଁ ଗୁଣ୍ଡା ଗର୍ଦି କରି ଆଉ କିଛି ଅଛି ତାକୁ ବି ବୁଡ଼େଇ ଦେବେ। 5-7 ହଜାର ଭୋଟ ତ ଦୂରର କଥା। ଏବେ କଂଗ୍ରେସ ଯେଉଁ ସ୍ଥିତି ଚାଲିଛି, ପାରାଦ୍ୱୀପରେ ଯେଉଁ କିଣାବିକା ସ୍ଥିତି ଚାଲିଛି କଂଗ୍ରେସ ଭିତରେ, କଂଗ୍ରେସ ଆଉ ଆସିବା ଚାନ୍ସ ନାହିଁ। ଏଇମାନଙ୍କ ପାଇଁ କେବଳ ବୁଡ଼ିଯିବ କଂଗ୍ରେସ। ସହୃଦୟ ବ୍ୟକ୍ତି ଜଣ ଦରକାର ଏଠି। ଜିଲ୍ଲା ପ୍ରେସିଡେଣ୍ଟ ଚେଞ୍ଜ ହେବା ଦରକାର, ନଗର ପ୍ରେସିଡେଣ୍ଟ ଚେଞ୍ଜ ହେବା ଦରକାର ଏବଂ ବ୍ଲକ ପ୍ରେସିଡେଣ୍ଟ ଚେଞ୍ଜ ହେବା ଦରକାର। ଆମେ ଏଇଟା ହିଁ ଚାହୁଁଛୁ।
ମାଡ଼ ମାରିବା ଦୂର କଥା, ଆମେ ତାଙ୍କୁ ଖାଲି ପଚାରୁଛୁ ଯେ ଆପଣମାନେ ତ ନିମନ୍ତ୍ରଣ କରାଯାଏନି, ଆପଣମାନେ କ'ଣ ପାଇଁ ଆସୁଛନ୍ତି, ଏତିକି ଜିନିଷ। ଆଉ କୌଣସି କଥାରେ ନେଇକି ନାହିଁ। ତାପରେ ଆମେ ପଚାରି ବି ନଥିଲୁ। ସିଏ ଆସିକି, ଯିଏ ଆସୁଛନ୍ତି, ଆମର ମହାମାନ୍ୟ ନେତା ଆସୁଛନ୍ତି, ଏମ୍ ଲିଜୁ ଆସୁଛନ୍ତି, ତାଙ୍କୁ ମାନେ ଇଏ କରିଛନ୍ତି, ମାନେ ଅଭଦ୍ରାମି କରିଛନ୍ତି, ଆଡ଼ୁ ସାଡ଼ୁ କୋଶ୍ଚିନ୍ ପଚାରିଛନ୍ତି। ତାଙ୍କର କୋଶ୍ଚିନ୍ ପଚାରିବା ମାନେ ହକ୍ ନାହିଁ। ସେମାନେ କ'ଣ ଦଳର ପାଇଁ ଦଳର କ୍ଷତି କରିଛନ୍ତି? ସବୁବେଳେ ଦଳ ସହିତ ରହିଛନ୍ତି, ଦଳଠୁ ବେନିଫିଟ୍ ନେଇଛନ୍ତି, ଠିକ୍ ସମୟରେ ସେ ଦଳକୁ ଛାଡ଼ି ଦେଇ ଯାଇଛନ୍ତି। ଆମେ ଯଦି ଆପଣ ଭାବନ୍ତୁ, ଯଦି ଆମେ ତାଙ୍କୁ ପ୍ରତିରୋଧ କରିବା ଆମ ଭୁଲ, ଆମେ ପଚାରିବା ଭୁଲ, ସେଥିପାଇଁ ଆପଣ ଯାହା ଆପଣ ମାନେ ଭାବିପାରିବେ, ଆମର ସେମିତି କୌଣସି କିଛି ନାହିଁ।
ଆଜି ଯିଏ ଦିଲ୍ଲୀରୁ ଅବଜର୍ଭର ଆଇଛନ୍ତି, ଆମେ ସେମାନଙ୍କୁ ଆଇଥିଲୁ ଭେଟିବୁ, ତାଙ୍କୁ ପଚାରିବୁ, ଆପଣ ଯେଉଁ କଂଗ୍ରେସର ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପରେ ମିଟିଂ ହେଉଛି, ଆମକୁ ଇନଫର୍ମେସନ କ'ଣ ପାଇଁ ମିଳିନି? ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଞ୍ଚାସୀନ ହେଇଥିଲେ, ମଞ୍ଚରୁ ଉଠିବା ତାଙ୍କର କୌଣସି ଅଧିକାର ନାହିଁ। ସଭାପତି କେଦାର ବିଶ୍ୱାଳ ସେ ବାହାରୁ ଆସି ରବୀନ୍ଦ୍ର ମଲ୍ଲିକ, ଯେ ପୂର୍ବତନ SECLର ନଗର ସଭାପତି, ତାଙ୍କ ଉପରକୁ ହାତ ଉଠେଇବା ଇଏ କେତେ ଶିକ୍ଷିତର ପରିଚୟ?
ଅବଜର୍ଭର ଯିଏ ଆଇଛନ୍ତି ସ୍ପଷ୍ଟ କହିଛନ୍ତି, ଯେକୌଣସି ବ୍ୟକ୍ତି ଭେଟିବାକୁ ଚାହିଁଲେ ସେ ଭେଟିପାରିବେ। ସେ ଯେଉଁ ମହିଳାଟି କହୁଛନ୍ତି, ସେ ମହିଳା କଂଗ୍ରେସରେ ନଥିଲେ ଆମେ କହୁନୁ। ଯେତେବେଳେ ବାପି ସର୍କଲ ଏ କଂଗ୍ରେସର ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳରେ ଥିଲେ। କିନ୍ତୁ ବାପି ସର୍କଲ ଯେତେବେଳେ କଂଗ୍ରେସ ଛାଡ଼ି ଚାଲିଗଲେ, ସେ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି। ଏଠି କିଛି ରାଜନୀତି ନାହିଁ। ଏଠି ପ୍ରସ୍ତାବ ଦେବେ, କେଉଁମାନେ ସଂଗଠନ ଦାୟିତ୍ୱ ନେଲେ ସେ କାର୍ଯ୍ୟକ୍ରମ ନେଇ ଆଣି ଥୋଇପାରିବେ। ଆପଣ ଯାହା ଚାହିଁବେ ତାହା କହିବେ, ବା ଆପଣ ଯଦି କାହା ବିରୁଦ୍ଧରେ, ମୋ ବିରୁଦ୍ଧରେ ହଉ, ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ହଉ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ହଉ କି ଆମର ବବୁଲ ବାବୁଙ୍କ ବିରୁଦ୍ଧରେ ହଉ, ଯାହା ବିରୁଦ୍ଧରେ ଅଛନ୍ତି ଖୋଲାଖୋଲି ଭାବେ କହିବେ ଯେ ଏ କାର୍ଯ୍ୟକ୍ରମ ପାରାଦ୍ୱୀପରେ ନ ହେଉ ଏବଂ ଇଏ ଫେରିଯାଆନ୍ତୁ, ଏଭଳି ଏକ ମନ୍ଦ ଉଦ୍ଦେଶ୍ୟ ଅନ୍ତର୍ନିହିତ ଭାବରେ ଥିଲା ବୋଲି ମୁଁ କାହିଁ ଅନୁଭବ କରୁଛି।